ନମସ୍କାର, ସମ୍ମାନ ନିଉଜ୍ ର ଦୈନିକ ସମ୍ବାଦ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସାଦର ଆମନ୍ତ୍ରଣ। ସମ୍ବାଦ ପରିବେଷଣ କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଏହି ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ନରସିଂହ ରାଓଙ୍କ ସମେତ ଆଉ 3 ଜଣଙ୍କୁ ଭାରତ ରତ୍ନ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ 3 ଜଣଙ୍କ ନାମ ଭାରତ ରତ୍ନ ସମ୍ମାନ ପାଇଁ ଘୋଷଣା କରିଛନ୍ତି। ସେମାନେ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଏବଂ କୃଷି ବିଜ୍ଞାନୀ ଏମ୍ ଏସ୍ ସ୍ୱାମୀନାଥନ। ଏନେଇ ପ୍ରଧାନମନ୍ତ୍ରୀ ତାଙ୍କ ସାମାଜିକ ଗଣମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଭାରତ ରତ୍ନ ଲାଗି ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍ କେ ଆଡଭାନୀଙ୍କ ନାମ ଘୋଷଣା କରିଥିଲେ। ଫଳରେ ଚଳିତ ବର୍ଷ ଆଡଭାନୀଙ୍କୁ ମିଶାଇ 4 ଜଣଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବ। ତେବେ ନରସିଂହ ରାଓ ଏବଂ ଚରଣ ଚୌଧୁରୀ ସିଂଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ପ୍ରଦାନ କରାଯିବ। ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ଟାଇମ୍ସ ନାଉ ପରେ ଇଣ୍ଡିଆ ଟୁଡେରେ ସି ଭୋଟରର ସର୍ଭେ ଆସିଛି। ଏଥିରେ ମୋଦି ହ୍ୟାଟ୍ରିକ୍ କରି ପୁଣି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ଏନ୍ଡିଏ ମେଣ୍ଟ ତୃତୀୟ ଥର ଲାଗି ସରକାର ଗଢ଼ିବ ବୋଲି ଅନୁମାନ କରିଛି ସର୍ଭେ। ସର୍ଭେ ଅନୁସାରେ ଏନ୍ଡିଏକୁ 335ଟି ଏବଂ ଇଣ୍ଡିଆ ମେଣ୍ଟକୁ 166ଟି ଆସନ ମିଳିବ ବୋଲି କୁହାଯାଉଛି। ଅନ୍ୟ ଦଳଙ୍କୁ 42ଟି ଆସନ ମିଳିବ ବୋଲି କହିଛି ସର୍ଭେ। ସର୍ଭେ ଅନୁସାରେ ଉତ୍ତର ଭାରତରେ ଏନ୍ଡିଏ ଭଲ ପ୍ରଦର୍ଶନ କରୁଥିଲା ବେଳେ ଦକ୍ଷିଣ ଭାରତରେ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ଭଲ ରହୁଥିବା ଅନୁମାନ କରାଯାଇଛି। ଇଣ୍ଡିଆ ଟୁଡେ ସି ଭୋଟରର ସର୍ଭେ ଏହା ହିଁ କହିଛି। ବିରୋଧୀ ଦଳ ନେତା ମାନିଲେ ବିଜେପି 400 ଆସନ ପାଇବ। ଶେଷରେ ଇଣ୍ଡିଆ ମେଣ୍ଟରେ ଥିବା ବିରୋଧୀ ଦଳ ନେତା ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମାନିଲେ ଯେ ଏଥର ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ତାହାର ନିର୍ଦ୍ଧାରିତ ଲକ୍ଷ୍ୟ ଅନୁଯାୟୀ 400 ଆସନ ସଂଖ୍ୟା ପାର କରିଯିବ। ଗଣମାଧ୍ୟମ ସହିତ ସାକ୍ଷାତକାର ଅବସରରେ ଅବଦୁଲ୍ଲା ଏହା ସ୍ୱୀକାର କରିବା ସହ ଏଥିଲାଗି ଦୁର୍ବଳ ବିରୋଧୀ ଦଳଙ୍କୁ ଦାୟୀ କରିଛନ୍ତି। ନୃଶଂସ ମା 6 ମାସର ଶିଶୁର ତଣ୍ଟି କାଟି ଫେରାର। ଜଣେ ନୃଶଂସ ମା ନାରକୀୟ କାଣ୍ଡ ଘଟାଇବା ସହ ନିଜର 6 ମାସର ଶିଶୁର ତଣ୍ଟି କାଟି ଫେରାର ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଖାଲିଆପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଭୀମଭୋଇ ମେଡିକାଲ କଲେଜର ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ନୃଶଂସ ମା ଫେରାର ଥିବାବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବିଧାନସଭାକୁ ମୁଣ୍ଡିଆ ମାରି କାନ୍ଦିଲେ ସୁର। ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ କୁହାଳିଆ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ଚଳିତ ବିଧାନସଭାର ବିଧାୟକ ସୁର ରାଉତରାୟ ବିଧାନସଭାରେ ତାଙ୍କର ଶେଷ ପାଳି ଖେଳି ଅବସର ଘୋଷଣା କରିଛନ୍ତି। ଏହା ତାଙ୍କ ଜୀବନର ଶେଷ ବିଧାନସଭା ବୋଲି ସାମ୍ବାଦିକଙ୍କ ଆଗରେ ପ୍ରକାଶ କରିଥିଲେ ଏବଂ ବିଧାନସଭା ପରିସରରେ ବିଧାନସଭାକୁ ତାଙ୍କର ବିଦାୟୀ ପ୍ରଣାମ ଜଣାଇ ମୁଣ୍ଡିଆ ମାରି କାନ୍ଦିଥିଲେ। ସୂଚନାଯୋଗ୍ୟ ଯେ ସୁରଭାଇ ନାମରେ ବିଖ୍ୟାତ ଏହି 80 ତିପର ବୟସ୍କ ବିଧାୟକ ତାଙ୍କ ଆସନ ନିଜ ପୁଅ ଲାଗି ଛାଡୁଥିବା କୁହାଯାଏ। ବିଜେଡି ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଧାୟକ। ପୂର୍ବତନ ମନ୍ତ୍ରୀ ତଥା ତେଲକୋଇର ବର୍ତ୍ତମାନ ବିଧାୟକ ପ୍ରେମାନନ୍ଦ ନାୟକ ଶାସକ ବିଜେଡି ଦଳ ତ୍ୟାଗ କରିଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବାର ପ୍ରତିବାଦରେ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ଧନ୍ୟବାଦ।